ଛୋଟ ଛୋଟ ଦଣ୍ଡିକିରି ଫିଙ୍ଗି ବାଳିଆ ଖାଇବାର ଇଚ୍ଛା ପୂରଣ ହେବ କି ରୁଦ୍ରଙ୍କର? ବିଧାୟକ ହେବ ସ୍ୱପ୍ନ? ସେବା ନାଁରେ ରାଜନୀତି ଚଳାଇଛନ୍ତି ରୁଦ୍ର ସାମନ୍ତରାୟ। ଭୁବନେଶ୍ୱର ମଧ୍ୟମରୁ ଟିକେଟ ନେବା ରହିଛି ଆଶା। ବିଜୁ ଜନତା ଦଳ ବା ବିଜେଡିର ସହ ସମ୍ପାଦକ ରୁଦ୍ର ନାରାୟଣ ସାମନ୍ତରାୟ ବିଜେଡିରେ ମିଶିବା ପୂର୍ବରୁ ଦୀର୍ଘଦିନ ହେଲା ସମାଜସେବା କରିଆସୁଥିବା ରୁଦ୍ର ହଠାତ୍ ବିଜେଡିରେ ମିଶିଲେ। ସେ ଦଳରେ ମିଶିବା ପରେ ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଖୁବ୍ ସକ୍ରିୟ ରହି ନିଜ ରାଜନୈତିକ କ୍ୟାରିୟର ସୁଦୃଢ଼ କରିବାକୁ ଦିନରାତି ଏକ କରିଦେଇଛନ୍ତି ରୁଦ୍ର ନାରାୟଣ ସାମନ୍ତରାୟ। ବର୍ତ୍ତମାନର ଭୁବନେଶ୍ୱର ବିଧାୟକ ତଥା ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କୁ ଆଗାମୀ 24 ନିର୍ବାଚନରେ ସ୍ୱାଇପ୍ କରି ଏହି ବିଧାନସଭା ପାଇଁ ବିଧାୟକ ଟିକେଟ ପାଇବା ଆଶା ରଖିଛନ୍ତି ରୁଦ୍ର। କିନ୍ତୁ ସେ ଆଶା ତାଙ୍କର ଆଶାରେ ହିଁ ରହିଯିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ ରୁଦ୍ର ସମାଜସେବା ନାଁରେ ଚଳାଇଥିବା ରାଜନୀତି ତାଙ୍କୁ ଟିକେଟ ଦେବାରେ କେବେ ବି ସଫଳ ହେବ ନାହିଁ ବୋଲି। ଆହୁରି ମଧ୍ୟ କୁହାଯାଉଛି ଯେ ସମାଜସେବା ନାଁରେ ରୁଦ୍ର ଚଳାଇଥିବା ରାଜନୀତି ତାଙ୍କୁ ଆଗାମୀ ଦିନରେ ବେଶ ଭାରି ପଡ଼ିପାରେ। ସେବା ନାଁରେ ଦଣ୍ଡିକିରି ପକାଇ ବାଳିଆ ଖାଇବାର ସ୍ୱପ୍ନ ତାଙ୍କର ଅଧୁରା ରହିଯିବ। ସେ 2019 ମସିହାରୁ ଦଳରେ ମିଶିଥିଲେ ମଧ୍ୟ ଆଜି ଯାଏ କୌଣସି ଆଖି ଦୃଷ୍ଟିଆ କାମ ଦଳ ପାଇଁ କରିନାହାନ୍ତି। ଖାଲି ଟିକେଟ ପାଇଁ ଲାଳ ଗଡ଼େଇ ଗଡ଼େଇ ଦଳରେ ପଡ଼ି ରହିଛନ୍ତି। ଅନ୍ୟପଟେ ଦଳରେ ମଧ୍ୟ ଅନେକ ଆଶାୟୀ, ତେଣୁ ଦଳ ନିଜ ପ୍ରାର୍ଥୀଙ୍କ ବଳ ଦେଖି ହିଁ ଟିକେଟ ଦେବ। ଆଉ ବଳ କଷାକଷିରେ ଅନନ୍ତ ନାରାୟଣ ଜେନା ଏବେ ବି ସକ୍ରିୟ ଓ ସୁଦୃଢ଼ ରହିଛନ୍ତି। ତେଣୁ ରୁଦ୍ରନାରାୟଣ ସାମନ୍ତରାୟଙ୍କ ଆଶାରେ ଧୂଳି ପଡ଼ିପାରେ ବୋଲି ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।